ଏଇ ମୋ ସ୍କୁଲ ଅଭିଯାନରେ ପୁରୁଣା ଷ୍ଟୁଡେଣ୍ଟ ଅଛି ଏଇଠି ଏଇ କାମାକ୍ଷା କଲେଜର। ଆଉ ଆଜି ଗୁରୁ ଦିବସ। ଗୁରୁ ଦିବସରେ ମୁଁ ସବୁ ସାର୍ମାନଙ୍କୁ ପ୍ରଣାମ ଜଣାଉଛି। ଆଜି ଆମେ ବୃକ୍ଷରୋପଣ କରୁଛୁ। ଏଇଥିରେ ଆମର ଶିକ୍ଷକ ବନ୍ଧୁମାନେ, ଶିକ୍ଷକ ସାର୍ମାନେ ଓ NCC ପିଲାଙ୍କର ସହଯୋଗ, ମିଡ଼ିଆଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ସଫଳ ହୋଇପାରିଛି।
ପ୍ରଦୀପ କୁମାର ମହାପାତ୍ର, କୋଅର୍ଡିନେଟର, ମୋ ସ୍କୁଲ ଅଭିଯାନ, କାମାକ୍ଷାନଗର କଲେଜ।
ଆଜିର ଯେଉଁ ବୃକ୍ଷରୋପଣ ବିଷୟରେ, ଗୁରୁ ଦିବସରେ ବୃକ୍ଷରୋପଣ, ତା ବିଷୟରେ ଟିକେ କୁହନ୍ତୁ ସାର୍।
ଆଜି ଆମ ମହାବିଦ୍ୟାଳୟ ପାଇଁ ଗୋଟେ ଖୁସିର ଦିନ ଏଥିପାଇଁ ଯେ ମୋ ସ୍କୁଲ ଅଭିଯାନ ତରଫରୁ ଆଜି ଆମେ ଗୁରୁପୂଜନ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଏଥିରେ ଏହି କାର୍ଯ୍ୟକ୍ରମରେ ଆମେ କଲେଜର ସୌନ୍ଦର୍ଯ୍ୟକରଣ ପାଇଁ କେତୋଟି ଗଛ, ଯେଉଁଗୁଡ଼ିକ ଫକ୍ସ ଗ୍ଲୋଭ ପାମ୍ ବୋଲି କୁହାଯାଏ, ସେଗୁଡ଼ିକ ରୋପଣ କରାଯାଇଛି। ଏବଂ ଏହି କାର୍ଯ୍ୟକ୍ରମରେ ଆମର ପ୍ରେସିଡେଣ୍ଟ ମିଷ୍ଟର ଦୀପକ କୁମାର ଖେମକା ଉପସ୍ଥିତ ଥିଲେ। ଆମର ଆଦରଣୀୟ ପ୍ରିନ୍ସିପାଲ ସାର୍ ଏବଂ ଆମର ଅନେକ କର୍ମଚାରୀ, ଆମର ଶିକ୍ଷକମାନେ ସମସ୍ତେ ଏବଂ ଛାତ୍ରମାନେ ଏବଂ ପ୍ରାକ୍ତନ ଛାତ୍ରମାନେ ଉପସ୍ଥିତ ଥାଇକି ଏ କାର୍ଯ୍ୟକ୍ରମକୁ ଆଜି ଆମେ ସଫଳ କରିଛୁ। ଏବଂ ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜ୍ଞାପନ କରୁଛି ଆମର ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କୁ।
ମୁଁ ନାୟକ, ପ୍ରିନ୍ସିପାଲ, କାମାକ୍ଷାନଗର କଲେଜ। ଆଜି ହେଉଛି ଗୁରୁ ଦିବସ। ଗୁରୁ ଦିବସ ଉପଲକ୍ଷେ ମୋ ସ୍କୁଲ ଅଭିଯାନ ତରଫରୁ ଆମର ବନ ମହୋତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆମର ଆଲୁମିନି, ଆମର ଅଭିଭାବକ ଯେଉଁମାନେ ଅଛନ୍ତି, ପୁରୁଣା ଛାତ୍ରଛାତ୍ରୀ ଏବଂ ଆମର ପ୍ରେସିଡେଣ୍ଟ ଦୀପକ ଖେମକା, ତା ସହିତ ଆମର ଅଧ୍ୟାପକ ଅଧ୍ୟାପିକା ସମସ୍ତେ, ମିଡ଼ିଆ ବନ୍ଧୁମାନେ ଏବଂ NCC ସମସ୍ତେ ଏଠାରେ ଉପସ୍ଥିତ ଥିଲେ। ତେଣୁ ତାଙ୍କୁ ମୋ କଲେଜ ତରଫରୁ ଧନ୍ୟବାଦ।